ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତ ସ୍ଥିତ ପଣ୍ଡରାପଥର ଗ୍ରାମଠାରେ କୋଶଲି ବାହୁଡା଼ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯାତ୍ରାରେ କର୍ତ୍ତା ଭାବେ ଶ୍ରୀ ବୀରକିଶୋର ରାଉତ ଓ ଡୁବୁରୁ ରାଉତ ରହିଥିଲେ। ଉକ୍ତ ରଥଯାତ୍ରା କମିଟିର ସଭାପତିତ୍ୱ ଦାୟିତ୍ୱରେ ଦିଲ୍ଲୀପ ରାଉତ ରହିଥିଲେ। ତିନି ଜୀଉଙ୍କ ପୂଜାର୍ଚ୍ଚନା ଓ ପହଣ୍ଡି ପରେ ତିନି ବିଗ୍ରହଙ୍କୁ ରଥ ଉପରେ ଚଢ଼ାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ଶଙ୍ଖ, ଘଣ୍ଟ, କରତାଳି, ହରିବୋଲ ଦେଇ ରଥକୁ ଶ୍ରଦ୍ଧାଳୁମାନେ ଟାଣିଥିଲେ। ଭଗବାନ ମା ଗୁଣ୍ଡିଚା ମାଝୀପଡ଼ା ମନ୍ଦିରରୁ ଶ୍ରୀମନ୍ଦିର ବସ୍ତିପଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଓଡ଼ିଶାରେ ବାହୁଡ଼ା ଯାତ୍ରା ଗତକାଲି ପୁରୀରେ ସମାପ୍ତ ହୋଇସାରିଛି। କିନ୍ତୁ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ଓ ସୁରକ୍ଷା କରିବା ପାଇଁ ଗୋଟିଏ ଦିନ ପରେ ଏହି ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହେଉଥିବା କମିଟି ସଭାପତି ପ୍ରକାଶ କରିଛନ୍ତି। ରୀତିନୀତି ଓ ପୂଜା ପ୍ରାୟ ପୁରୀ ମନ୍ଦିର ଭଳି। ସେଥିପାଇଁ ଭକ୍ତମାନେ ପ୍ରବଳ ଉତ୍ସାହର ସହିତ ପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ମନ
ମୋ ନାଁ ଦିଲ୍ଲୀପ ରାଉତ, ଗ୍ରାମ ପଣ୍ଡରାପଥର, ପୋଷ୍ଟ ବୁଦ୍ଧିକୋମନା, ଜିଲ୍ଲା ନୂଆପଡ଼ା।
ଆଜି କୋଶଲି ରଥଯାତ୍ରାର ବାହୁଡ଼ା ଯାତ୍ରା, ଏ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ଆମର କୋଶଲି ରଥଯାତ୍ରା ଆମେ ପାଳନ କରୁଛୁ। ଯେହେତୁ ଆମର ଭାଷାକେ ବଜାୟ ରଖବା ଲାଗି ଆମେ ଗୋଟେ ଦିନ ପରେ କରୁଛୁ, କିନ୍ତୁ ପ୍ରକୃତରେ ରଥଯାତ୍ରା ସବୁଆଡ଼େ ସମାନ। କିନ୍ତୁ ଆମର ଭାଷାକେ ବଜାୟ ରଖବା ଲାଗି, ଆମର ଭାଷାକେ ଉନ୍ନତି କରବା ଲାଗି, ଆମର ଭାଷାକେ ସମ୍ମାନ ଦେବା ଲାଗି ଆମେ ଗୋଟେ ଦିନ ପଛେ କରୁଛୁ। ଆଉ କୋଶଲି ଭାଷାର ଉନ୍ନତି କେମିତି ହେବା, କୋଶଲି ରାଜ୍ୟ କେମିତି ଗଠନ ହେବା, ସେଥିପାଇଁ ଆମେ ଏ ପ୍ରକୃତି ନିଆରା ପରମ୍ପରା ସୃଷ୍ଟି କରୁଛୁ।
ଏହାକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ଏହାକୁ ଲୋକମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍ତି ଆଉ ବହୁତ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି ଆଉ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେଇ ବହୁତ ଆନନ୍ଦ ଲାଗୁଛି।
ପୁରୀ ରାଜାଙ୍କର ଠାରୁ ପରମିଶନ ନେଇଥିଲେ କି?
ପୁରୀ ରାଜାଙ୍କ ଠାରୁ ତ ଆମେ ପରମିସନ୍ ନେଇନାହୁଁ, କିନ୍ତୁ ଆମେ ସରକାରୀ ସ୍ତରରେ ବି ଆମେ କରୁଛୁ ବୋଲି ଆମେ ସରକାରଙ୍କୁ ଜଣେଇଛୁ।
ଧନ୍ୟବାଦ।
ମୋର ନାଁ ଲକ୍ଷ୍ମୀବନ୍ତୀ ରାଉତ। ମୋର ଗ୍ରାମର ନାଁ ହଉଛେ ପଣ୍ଡରାପଥର। ମୋର ପଞ୍ଚାୟତ ହଉଛେ ବୁଦ୍ଧି କୋମନା। ମୋର ଥାନା ହଉଛେ କୋମନା। ମୋର ଜିଲ୍ଲା ହଉଛେ ନୂଆପଡ଼ା। ଆମର ପଣ୍ଡରାପଥର ଗ୍ରାମର ବହୁତ ଭାଗ୍ୟକର ଥିଲା, ଧନ୍ୟବାଦ ଥିଲା ଯେ ଭଗବାନ ଆମର ଗାଁକେ ଆସିଛନ୍ ଆର୍ ଆମର ଗାଁତି ଭଲ କରି ରଥ ହଉଛେ ଆର୍ ବହୁତ ଉଲ୍ଲାସରେ ହଉଛେ। ଭୋକ ସୁଖ ଶାନ୍ତି ନେ ବି ରଥ ଘିଚବାକେ ଭଗବାନ ଦେଇଛନ୍ ଆର୍ ଆମକେ ମେସି ମଶା ଭଗବାନର ଆମର ଭାଗ୍ୟ ଥିଲା ଯେ ଆମକେ ବନେଇଛନ୍। ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେ।
ଧର।
ଜିଲ୍ଲା?
ଜିଲ୍ଲା ନୂଆପଡ଼ା।
ଆଜି ତମ ଗାଁରେ କୋଶଲି ରଥଯାତ୍ରା ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ କ'ଣ କହିବ?
ଭଲ ହଉଛେ, ପହଲା କରି ବୋଲୁଛୁ।
ପହିଲା କରି କରୁଛ?
ହଁ, ପହଲା କରି।
କେମିତି କରି ଲୋକମାନେ ଆସୁଛନ୍ତି?
ଭଲ ଲୋକମାନେ ଆସିଛନ୍ ଦର୍ଶନ ପାଇଁ।
ତମକୁ କେମିତି ଅନୁଭବ ଲାଗୁଛି?
ହଁ।
ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ପ୍ରଭୁ।
ପ୍ରଭୁଙ୍କର ଆଶୀର୍ବାଦ ଅଛି ତ?
ହଁ।
ମୋର ନାଁ ଟିକେଶ୍ୱର ଦାସ, ଗ୍ରାମ ପଣ୍ଡରାପଥର, ପୋଷ୍ଟ ବୁଦ୍ଧିକୋମନା, ଥାନା କୋମନା, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ।
ଆପଣଙ୍କ ଗାଁରେ ଯେଉଁ ରଥଯାତ୍ରା ଅନୁଷ୍ଠିତ
ଆଜି ଆମର ଗାଁର ରଥଯାତ୍ରା ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି ଲୋକ। ଆଉ ଏଇଟା ଆମର ଆଗରୁ ଗୋଟେ ଆମର ସ୍ୱପ୍ନ ଗୋଟେ କରିଥିଲୁ, ସେ ସ୍ୱପ୍ନ ଆଜି ସମାଚାର ସାକାର ହେଇଛେ। ଆର୍ ଆମେ ଭଗବାନଙ୍କର ତରଫରୁ ବହୁତ ଆଶୀର୍ବାଦ ମୋତେ ମିଳିଛେ। ଲେକିନ ବହୁତ ଦିନ ଆମର ପୂର୍ବତନ ବୁଢ଼ାମାନେ ବି କରବା ଲାଗି ଇଚ୍ଛା କରିଥିଲେ, କରି ନାଇଁ ପାରିଲେ। ଲେକିନ ଆମର ଯୁବକ ସଂଘ, କିନ୍ତୁ ଆମର ବୟସର ଲୋକମାନେ ସବୁ ଏଟା କରିକିରି ଲୋକକୁ ଭଗବାନ ଆଣିକରି ସବୁ ଏକ ଆମେ ଉତ୍ସାହ କରିଛୁ।
କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।